ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବେ ଆବେଦନଟା ଆରମ୍ଭ ହେଇଗଲା। ଆର୍ ଆପଣମାନେ ଜାଣିଛନ୍, ଦୀର୍ଘ 6 ମାସ କି 8 ମାସ ହେଲା ମୁଇଁ ଭିଡ଼ିଓ ବନେଇ ବନେଇ ଆପଣଙ୍କୁ ଦେଇଥିଲି, ଯେନ୍ଟାକି ନୂଆ ନୂଆ ଅପଡ଼େଟ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ପହଲା କରି ଦେଖମା। ତେବେ ତାହେଲେ ଆମର ଚ୍ୟାନେଲରେ ବେଶୀ କରି ଆପଣମାନକେ ବୋନସ୍ ପଇସା ଠାନୁ ଆରମ୍ଭ କରି କରି ଲେବର ପେମେଣ୍ଟ ପତେ ସବୁ ଡିଟେଲ୍ ମୁଇଁ ଇ ଚ୍ୟାନେଲ୍ରେ ବତେଇ ବତେଇ ଆସିଛେ। ଆର୍ ଦେଖନ୍, ବିଶେଷ କରି ଦେଖମା, ଆପଣମାନେ ଯଦି ନୂଆ କରି ଯଦି କେନ୍ତା ଆବେଦନ କରବେ, ସେ ବିଷୟରେ ମୁଇଁ ଆଜି ଜଣାବି। ଆର୍ ଇଥର ଗୋଟେ କେତେଟା ସ୍କିମ୍ ବଦଲି ଯାଇଛେ, ଯେନ୍ ସ୍କିମ୍ କି ଆପଣମାନେ ଜାଣବା ଦରକାର। ଆଗରୁ ଆପଣମାନେ କୌଣସି ଅସୁବିଧା ନାଇଁ ହେଉଥିଲା, କିନ୍ତୁ ଇଥର ଇ କାମଟା କରବାକୁ ପଡ଼ବା। କେନ୍ କାମଟା କରବେ, ଆଜିର ଭିଡ଼ିଓରେ ଆପଣମାନେ ସବୁକିଛି ଜାଣିପାରବେ। ସେଥିଲାଗି ଚ୍ୟାନେଲକେ ସବସ୍କ୍ରାଇବ୍ ରଖିଥନ୍, ଆଗାମୀ ଦିନରେ ଏନ୍ତା ଅପଡ଼େଟ୍ ମାନେ ଆମ ଚ୍ୟାନେଲରେ ଦେଖିବା ଲାଗି ପାଇପାରବେ। ଆସନ୍, ଏବେ ଆମେ ମେନ୍ ଟପିକ୍ ଉପରେ ଆଲୋଚନା କର୍ମା। ପିଏମ୍ ଆବାସ ଯୋଜନା ଉଠାଇବାକୁ ଚାହୁଁଛନ୍ତି କି ଲାଭ? ପ୍ରଥମେ କରନ୍ତୁ ଏହି କାମ। ମନେ ରଖନ୍, ପିଏମ୍ ଆବାସ ଯୋଜନାର ଉଠାଇବାକୁ ଚାହୁଁଛନ୍ତି କି ଲାଭ? ପ୍ରଥମେ କରନ୍ତୁ ଏହି କାମ। କେନ୍ କାମଟା ଆପଣ କରବେ, ସବୁ ଡିଟେଲ୍ ଆଜି ମୁଇଁ ଇନେ ଜଣାବି ଆଜ୍ଞା। ଗରିବ ଶ୍ରେଣୀ ତଥା ଅଭାବୀ ଲୋକଙ୍କୁ ଉପକୃତ କରିବା ଲାଗି ଆମର ସରକାରଟା ବାହାର କରିଛନ୍, ଯେନ୍ଟାକି ପିଏମ୍ ଆବାସ ଯୋଜନା। ଆର୍ ଏଇ ଯୋଜନାରେ ଦେଖମା ବୋଲେ ଏବେ ନୂଆ ନୂଆ ଅପଡେଟ୍ ମନେ ହେଇଛେ, ଯେନ୍ ଅପଡେଟ୍ କି ଦେଖିଲା ପରେ ସବୁ ଜାଣିପାରିବେ। ଏହା ଭିତରେ କିଛି ଯୋଜନା ଅଛି ଯାହା ମାଗଣା କିମ୍ବା ଶସ୍ତା ରାସନ, ପେନସନ୍, ସ୍ୱାସ୍ଥ୍ୟ ବୀମା ଇତ୍ୟାଦି ଲୋକଙ୍କର ଆବଶ୍ୟକତା ପୂରଣ କରିପାରିବେ ଆଜ୍ଞା। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ର ସାମ୍ନାରେ ପିଏମ୍ ଆବାସ ଯୋଜନାର ନୂଆ ଅପଡେଟ୍। ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ପାଇବାକୁ ଚିନ୍ତା କରୁଛନ୍ତି କି? ଯଦି ହଁ, ତେବେ ଏହା ଜାଣିବା ଆପଣଙ୍କ ପାଇଁ ଜରୁରୀ ଯେ ବର୍ତ୍ତମାନ ଜମି ରେଜିଷ୍ଟ୍ରେସନ ବିନା ଆପଣ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ମାନେ ଆପଣଙ୍କର ଜମି ନିଜର ନାଁରେ ଥିବା ଦରକାର, ନିଜର ନାଁରେ ଘର ବାଡ଼ି ଥିବା ଦରକାର। ଯଦି ବି ଆପଣଙ୍କର ଇଜମାଲିରେ ଜମି ଅଛେ, ସେଟା କେଚମ୍ୟାଚ୍ ବନେଇ କରିବି ଆପଣକେ ନିଜର ନାଁରେ ରେଜିଷ୍ଟ୍ରେସନ କରବା ପଡ଼ବା। ମାନେ ନିଜର ଘରଟିଟା ନିଜର ନାଁରେ ଥିବା ବୋଲେ ସିନା ଆଜ୍ଞା ସରକାର ଆପଣକେ ଘରଟା ଦେବେ। କିନ୍ତୁ ଏବେ ଆପଣ କେନ୍ତା କରି ଆବେଦନଟା କରିବେ? ଏହାର ଅର୍ଥ ହେଉଛି, ଯଦି ଆପଣ ପିଏମ୍ ଆବାସ ଯୋଜନାର ଲାଭ ପାଇବା ପାଇଁ ଆବେଦନ କରିବାକୁ ଯାଉଛନ୍ତି, ତେବେ ପ୍ରଥମେ ଆପଣ ଜମି ରେଜିଷ୍ଟ୍ରେସନ କରିବା ଦରକାର ଅଛି ଆଜ୍ଞା। ଆଉ ଗୋଟେ ମେନସନ୍ କରାହେଇছে, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିବା ପୂର୍ବରୁ ଦୟାକରି ମନେ ରଖନ୍ତୁ ଯେ ଆପଣ ଏହି ଯୋଜନା ପାଇଁ ଯୋଗ୍ୟ କି ନୁହେଁ, ନଚେତ୍ ଆପଣ ସମସ୍ତ କଠିନ ପରିଶ୍ରମ ପରେ ନଷ୍ଟ ହୋଇଯିବ ଏବଂ ଆପଣଙ୍କର ଆବେଦନ ଯେନ୍ଟାକି କ୍ୟାନସଲ୍ ହେବା ଆଜ୍ଞା, ମାନେ ବାତିଲ ହେଇଯିବା। ଆଉ ଏନେ ମେନସନ୍ କରା, ସୂଚନା ପାଇଁ ଜଣାଇ ଦେଉଛୁ ଯେ ଏହି ଯୋଜନା ଅଧୀନରେ ହିତାଧିକାରୀ ଏକ ତାଲିକା ପ୍ରକାଶ ପାଇଛି, ଯାହା ପରେ ଆବେଦନ ଗୁଡ଼ିକୁ ଯାଞ୍ଚ କରାଯାଇଥାଏ। ଏହାପରେ ହିଁ ହିତାଧିକାରୀଙ୍କୁ ଟଙ୍କା ବଣ୍ଟନ କରାଯାଏ ଆଜ୍ଞା। କେନ୍ ମାନେ ଇନେ ଅଯୋଗ୍ୟ ହେବେ, ଆସନ୍ ଦେଖମା। ପିଏମ୍ ଆବାସ ଯୋଜନା ଅଯୋଗ୍ୟ ପ୍ରାର୍ଥୀ: ଯଦି ଘରେ କେହି ସରକାରୀ କାମ କରୁଥିବେ, ତେବେ ସେ ଜାଗାରେ ବି ଆପଣମାନେ ନେଇ ପାଉନ୍। ମାନେ ଚାକିରିଆ ନାକିରିଆ ଯଦି ଆପଣଙ୍କ ଘରେ ପରିବାରରେ ଅଛନ୍ ବୋଲେ ସେ ଜାଗାରେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟା ଆପଣମାନେ ନେଇ ପାଇପାରନ୍। ଯେଉଁମାନଙ୍କର 2.5 ଏକର ଜମି ତାଠାରୁ ଅଧିକ ଜମି ଅଛି, ସେମାନେ ଏହି ଯୋଜନା ଲାଭ ପାଇପାରିବେ ନାହିଁ। 2.5 ଏକରରୁ ଅଧିକା ଯଦି ଆପଣଙ୍କ ପାଖରେ ଜମି ଅଛି ବୋଲେ ବି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବେଦନ କଲେ ସୁଦ୍ଧା ଆପଣଙ୍କର କ୍ୟାନସଲ୍ ହେବା ଆଜ୍ଞା। ଯଦି ଆପଣଙ୍କର ଅଧିକ ଜମି ସହିତ ଲ୍ୟାଣ୍ଡଲାଇନ୍ ସଂଯୋଗ ଏବଂ ଫ୍ରିଜ୍ ଅଛି, ତେବେ ଆପଣ କୌଣସି ଲାଭ ପାଇବେ ନାହିଁ। ବୁଆ ଗୋ, ଇଟା ଗୋଟେ କଥା ଆଜ୍ଞା? ଫ୍ରିଜ୍ ତ ଆଜିକାଲି ସମସ୍ତଙ୍କ ପାଖେ ଅଛି ଆଜ୍ଞା। ନୂଆ ନୂଆ ଯେନ୍ ବାହାସା ହେଇଛେ ତ ସମସ୍ତେ ପୁରା ଫ୍ରିଜ୍ କୁଲର୍ ଦଉଛନ୍, ଗାଡ଼ି ଦଉଛନ୍ ଆଜ୍ଞା। ଇ ଫ୍ରିଜ୍ ଗୋଟେ ବଡ଼ ଜିନିଷ କାଇଁଟା? ଇଟା ଗୋଟେ ସରକାର ଯେନ୍ଟାକି କାମ କରିଛନ୍, ଫ୍ରିଜ୍ ଥିଲେ ନାଇଁ ମିଲେ ବୋଲିକରି। ଇଟା ଗୋଟେ ମୋତେ ଗୋଟେ ବହୁତ ଖରାପ ଲାଗୁଛେ। ଫ୍ରିଜ୍ ତ ସବକର ଘରେ ଅଛି ଆଜ୍ଞା। କିଛି ନାଇଁ ହେଲେ ଲୋକ ଆଜିକାଲି ବାଜାଜ ଫାଇନାନ୍ସ କରି କରି ଇନଷ୍ଟଲମେଣ୍ଟରେ ଆଜ୍ଞା ଫ୍ରିଜ୍ କିଣୁଛେ। କାଁ ଖରା ଦିନ ହେଲେ ପାଣି ଟିକେ ପିଇମୁରେ ବୁଆ ବୋଲୁଛେ ଆଜ୍ଞା। ଆଉ ମେନସନ୍ କରାଯାଇଛି ଦେଖନ୍, କାର୍, ଦୁଇ ଚକିଆ ଯାନ କିମ୍ବା ତିନି ଚକିଆ ଯାନ ମାଲିକ ମଧ୍ୟ ଏହି ଯୋଜନା ଲାଭ ପାଇବେ। ଇ ଦୁଇ ଚକିଆ ତ ଆଜ୍ଞା ଯେତେବେଲେ ନୂଆ ନୂଆ ଲୋକମାନେ ବାହା ହଉଛନ୍, ସମସ୍ତଙ୍କୁ ପୁରା ବାଇକ୍ କେନ୍ ଦଉଛେ, ପେସନ୍ ପ୍ରୋ କେନ୍ ଦଉଛେ, କାଁଟା ନେହେଲା ପରକା ଆପାଚେ ଠାନୁ ଆରମ୍ଭ କରି ବୁଲେଟ୍ ପତା ଲୋକ ଯୌତୁକରେ ଦଉଛନ୍ ଆଜ୍ଞା। ତାର ସଙ୍ଗେ ସଙ୍ଗେ ଦେଖମା ବୋଲେ ଆଜିକାଲି ଥିଲା ନାଇଁ ଥିଲା ଲାଗରିନ୍ କରି ଇନଷ୍ଟଲମେଣ୍ଟରେ ବି ଦୁଇ ଚକିଆ ଆଣୁଛନ୍। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ନେଇ କରିବା କଥା। ତାପରେ ଅଛି ଗୋଟେ ଦେଖନ୍, 50,000 କିମ୍ବା ତାଠାରୁ ଅଧିକ ମୂଲ୍ୟ କିଷାନ କାର୍ଡ଼ ଥିବା ଲୋକମାନେ ଆବେଦନ କରିପାରିବେ ନାହିଁ। 50,000 ଯେନ୍ କିଷାନ କ୍ରେଡ଼ିଟ୍ କାର୍ଡ଼ ଯଦି ଆପଣଙ୍କ ପାଖେ ଅଛି ବୋଲେ ସେଇଟା ବି ଆପଣମାନେ ଏଇଟା ଆବେଦନ କରିନେଇ ପାରୁନ୍ ଆଜ୍ଞା। ଆଉ ଲେଖା ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିବାକୁ ଅଫିସିଆଲି ୱେବସାଇଟ୍ ପରିଦର୍ଶନ କରନ୍ତୁ। ଏଠାରେ ଆପଣଙ୍କୁ ମେନୁ ଟ୍ୟାବ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ନାଗରିକ ମୂଲ୍ୟାଙ୍କନ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ ଆଜ୍ଞା। ଆପଣମାନେ ଆବେଦନ କରବା ଲାଗି ଚାହୁଁଛନ୍ ବୋଲେ ଆପଣଙ୍କ ନିକଟସ୍ଥ CSC ସେଣ୍ଟରକେ ଯାଇକରି ଆପଣମାନେ ଏନେ ଅନଲାଇନଟା କରିପାରିବେ। ଆପଣ ଯଦି ଇଲିଜିବୁଲ୍ ଥିବେ ବୋଲେ ଆପଣମାନେ ନିହାତି ଭାବରେ PM Awas Yojana ଘରଟେ ଆପଣମାନେ ପାଇପାରିବେ। ଆପଣଙ୍କର ମାଇଟ୍ ଘର ଥିବା ବୋଲେ ଆପଣମାନେ ମାଇଟ୍ ଘର ଅଛି ବୋଲେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟେ ପାଇପାରିବେ ଆଜ୍ଞା, ଯେନ୍ଟାକି ସରକାର ମାନେ ଏନେ ଯାଞ୍ଚ କଲା ପରେ ଯେକରି ଆପଣ ଘର ଖଣେ ମିଳିପାରବା। ତ ସେଥିଲାଗି ଆପଣମାନେ ନିକଟସ୍ଥ CSC centre ଯାଇକରି କହନ୍ ଆଜ୍ଞା ଯେ PM ଆବାସ ଯୋଜନାଟା ଅନଲାଇନଟା ଆବେଦନ ହେଇଗଲା ନା, ଆପଣମାନେ ଆମକେ ଅନଲାଇନଟା କରିଦିଅନ୍ ବୋଲିକରି। ରଖୁଛି ଆଜ୍ଞା, ଜୁହାର। ଫେର୍ ଗୋଟେ ଭିଡ଼ିଓରେ ଆମେ ଭେଟ ପଡ଼ମା। ଯେନ୍ତା ଯେନ୍ତା ଅପଡ଼େଟ୍ ମାନେ ଆସୁଥିବା, ସେନ୍ତା ସେନ୍ତା ସୂଚନା ମାନେ ଆପଣମାନେ ଆମ ଚ୍ୟାନେଲରେ ଦେଖବା ଲାଗି ପାଇପାରିବେ ଆଜ୍ଞା। ରଖୁଛେଁ, ଜୁହାର।